ଗୁଡ୍ ଗୁଡ୍ ଆଇଡ଼ିଆ। ସତୀ ସାପ ଫାପ ଧରୁଥିଲ କିଛି ଆଗରୁ? ସାପ ଧରା ଥିଲୁ ନା କ'ଣ ସତୀ?
ନାଇଁ, ସାପ ଭିଡ଼ିଓ ଦେଖିବାକୁ ମତେ ବହୁତ ଇଣ୍ଟରେଷ୍ଟ ଆଉ ଦେଖି ଦେଖି।
ଦେଖନ୍ତୁ, ଘର ପାଖରେ ମୁଁ ଏବେ ରାତି 2ଟା ହେଲାଣି ମା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ତ ଆମେ ଏଇଠି ବହୁତ ଭଲରେ ଅଛୁ ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ ଖରା ବି କମିଲାଣି, ବର୍ଷା ବି ହେଇ ଆସିଲାଣି, ତ ଆପଣମାନେ ବହୁତ ଥଣ୍ଡାରେ ଆଉ ବହୁତ ଭଲରେ ଖୁସିରେ ଘରେ ଥିବେ। ଏବେ ଯେମିତି ମୁଁ କହିଲି କି ବର୍ଷା ଆରମ୍ଭ ହେଇଗଲାଣି, ସେମିତି ହିଁ ଆମ ଘର ଚାରିଆଡ଼େ ମାନେ ଜନ୍ତୁ ଜୁନ୍ତା ଦୋଷିବା ବି ଆରମ୍ଭ ହେଇଗଲାଣି, ଯେମିତିକି ସାପ, ବିଛୁ, କଙ୍କଡ଼ା ଏଇ ଯାକ ସବୁ ବାହାରିଲାଣି। ତ ସେଇ ଭିତରୁ କିଛିଟା କ୍ୟାପଚର କରାହେଇଛି। ଏଇଟା କି ସାପ କ'ଣ ମୁଁ ତ ଜାଣିନି। ଭିଡ଼ିଓ ସେୟାର କରିବାର କାରଣ ଏଇଟା କି ଯେ ମୁଁ ସେଇ ସାପର ନାଁ ଜାଣିନି, ସେଟା ବିଷାକ୍ତ କି ନୁହଁ ସେଟା ବି ମୁଁ ଜାଣିନି। ତ ସେଇଥିଲାଗି ମୁଁ ଭାବୁଛି ଯେ ଆପଣମାନେ ନିହାତି ସମସ୍ତେ ନ ଜାଣିଲେ ବି କିଏ ନା କିଏ ତ ଜାଣିଥିବେ ସେ ସାପର ନାଁ। ତ ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ସେ ସାପର ନାଁଟା ମୋତେ ଜଣେଇବେ ଆଉ ସେଇଟା ବିଷାକ୍ତ କି ନାହିଁ ସେଟା ବି ମୋତେ କହିବେ। ମାନେ ମୋ ଆଇଡ଼ିଆରୁ ପୁରା ବାହାରେ ଯେ ସେ ସାପର ନାଁ କ'ଣ। ଯଦି ଆପଣମାନେ ଜାଣିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସାପଟିର ନାଁ ତ ନିହାତି କହିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କ ଭାଇ ଆସି ଘରେ ପହଞ୍ଚିଗଲେ। ଇଏ ବାପା, ଡାଡି ଉଠ, ଗେମ୍ ଖେଳିକି ରହୁଛ।
ହଁ ମା, ଆଇଲ ଭାଇନି ଖାଇବା କି? ତଳେ ଭାତ ପକେଇବ।
ଓହୋ, ନିଜେ କହିବା ଲୋକ ନିଜେ ପକେଇ ଦେଇକି ପଳେଇଛି ଇଆଡ଼େ।
ତୁ ନିଜେ ପକଉଛୁ, ମତେ କହୁଛୁ ଭାତ ପକେଇବନି ବୋଲି କହୁଛୁ। କୋଉଠି ପଡିଯିବୁ ଡାଲି ପୁରା, ଆଉ ଖାଇହବନି।
ହଁ, ସମାନ ସମାନରେ ଆହୁରି ଖସୁଛୁ ତୁ।
ତା ମୁଁ ହାତ ଦେଇକି ଆସୁ ଧାନ।
ହେଲେ ବି ମୋବାଇଲ ମୁହଁଟା ହଟଉନାହାନ୍ତି। ଦେଖ, ପାଣି ବୋଲିକି ତେଲରେ ନ ହାତ ଧୋଇକି ପଳେଇ ଆସ। ଇଏ ଆହୁରି ପଛରେ, ଇଏ ଆହୁରି ପଛରେ, ଖାଇବା ଜାଗାରୁ ଉଠି ଧାଇଁ ପଳାଇଲା ବାପା ପଛରେ।
The next day.
ସାଙ୍ଗମାନେ ଦେଖନ୍ତୁ, ମିଷ୍ଟିର ତ ଗୋଡ଼ରେ ମାଡ଼ ବାଜି ହେଇଛି, କିନ୍ତୁ ସେ ଏବେ ଚାଲି ବି ପାରୁଛି ଟିକେ ଟିକେ। ଆଉ ମୋତେ ବି ଦେଖିଲା ପରେ ମୋତେ ବି ତାକୁ ୟାଡ଼ୁ କହି ସିନା ଦେଲି, ମୋତେ ବେଶୀ ପାପ ଲାଗିଲା। ଦେଖ ଦେଖ, ମୋ ମୁହଁଟା କେଡ଼େ ସୁନ୍ଦର ରହିଛି। ଓ ଏମିତି ଦୁଷ୍ଟ ହନା, ଦୁଷ୍ଟ ହେଲୁ ମାଡ଼ ଖାଉଛୁ ମା। ହଁ, ହେଲା। ଭଲ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି, ଚାଲିପାରୁଛୁ। ଆଉ ତ ସାଙ୍ଗମାନେ, ମିଷ୍ଟିର ଗୋଡ଼ ତ ଆପଣମାନେ ଦେଖିଲେ, ମାନେ ପୁରା ଫୁଲ ଫୁଲି ଯାଇଥିଲା। ଆଉ କ'ଣ କ'ଣ ଟିକେ ଲଗେଇକି ପୁରା ଟିକେ ତାକୁ ହୁଁ, ଭଲ ଭଲ କରାହେଲା।
ଭଲ କଲୁ।
ଏବେ ଟିକେ ଚାଲି ପାରୁଛି। ଆଉ ହେଲେ ମଧ୍ୟ ତାକୁ ମେଡ଼ିକାଲ ଟିକେ ନେଇକି ଦେଖେଇଦେବା। ଦେଖେଇ ଦେଇକି ପୁରା ହଁ, ଗୁଣପୁର ଯିବା, ଗୁଣପୁର ମେଡ଼ିକାଲରେ ଦେଖେଇଦେବା।
ଗୁଣପୁର ମେଡିକାଲ। ମୁଁ ଜାଣିଥିଲି ତମେ ଗୁଣପୁର ନେଇକି।
ତତେ ଆମେ ନେବୁନି।
ମାନେ ହେଲେ କାହାକୁ ଦେଖିବ ତମେ? ନିଜକୁ ଦେଖିବ ନା ଦୀପ୍ସୁକୁ ଦେଖିବ ନା କାହାକୁ ଦେଖିବ?
ତମକୁ ଆଜି ତମ ଗୋଡ଼ଟା ମୁଁ ନେଇଯାଇଥିବି, ଦେଖେଇଦେବି ତାକୁ।
ଚାଲାକି, ମୋ କଣ ଗୋଡ଼ ଭାଙ୍ଗି ତ ମୁଁ କାହିଁ କେମିତି ଚାଲିବି ହେଲେ?
ସେ ଗୋଡ଼ଟା ଏକା ନେଇଯାଇଥିବି, ଆଣିକି ଜଏଣ୍ଟ କରିବି, ଅଠାରେ ଆଇ ଲଗେଇବି ଅଠା।
ହଁ, ଅଠାରେ ମୁଁ ଚାଲିପାରିବି କେମିତି? ସେପଟେ ହେଇଯିବ ସେ ଗୋଡ଼।
A few moments later.
ଇଏ ବାବା ରେ ବାବା, ମୋ ପିଲା ଆସିଲା ଦେଖନ୍ତୁ। କ'ଣ ପାଇଁ ଆସିଲ? କ'ଣ ପାଇଁ ଆସିଲ? ମୋବାଇଲ ଖାଇଲ କି?
ହଁ, ନା।
କିଛି ଖାଇନ?
ଖାଲି ପାଣି ପିଇ ପଳେଇ।
ମିଶ୍ରି ପାଣି ଖାଲି ପିଇଛ, ଆଉ ଖାଇବାକୁ ଇଚ୍ଛା ହଉନି? ସେ ଗାଲଟା କେମିତି ଦୋଷୀ ଧନ ତମର।
ଦୀପ୍ସୁ ତ ରାମ୍ପୁଡ଼ି ଦେଇଛି, କଣ କରିବା?
ତା ତ ଲାଗୁଛ ଯେମିତି, ରାମ୍ପୁଛି ସେମିତି ସିଏ। ଆଉ ପୁରା ହିରୋଇନ ଭଳିଆ ଦୋଷ ଆଜି ଆଉ। ହଁ।
ଏଇ ଯାକ ସବୁ ତମେ ହେଲା।
କୁଡ଼ା।
ଏଇ ଯାକ ସବୁ ତମେ, ବଡ ବଡ ଯାକ ତମେ, ସାନ ଯାକ ଆମେ।
କୁଡ଼ା ଏ ପିଜୁଳି ଯାକ କି ହଉଛି ବଡ଼ ଜାଗା ଆମେ ମୁଁ।
ଆମେ।
ଓହୋ।
ଦିଦି।
ହଁ।
ଛୋଟ ଛୋଟ ଲେମ୍ବୁ ହେଇଛି, ଟିକେ କାଢିବା।
ଲେମ୍ବୁ କ'ଣ ପାଇଁ କାଢିବ? ନାଇଁ ନାଇଁ, ଦରକାର ନାହିଁ।
ସୁନ୍ଦର ହେଇଛି।
ଦୀପ୍ସିମା, ଡରିଗଲୁ? ହଁ, ତୁ ଖାଇଦେଲେ ନା ହବ। ତତେ କେତେ ବିଜାରିଆ ଲାଗୁଛି ଖାଇବା ପାଇଁ। ସବୁ ଭଲ, କିନ୍ତୁ ଖାଇବାଟା ଗୋଟେ ଆଉ ବାହାରକୁ ଗଲେ କାନ୍ଦିବାଟା ଗୋଟେ, ଏଇ ଦିଟା ଜିନିଷ ମୋତେ ଖରାପ ଲାଗୁଛି। ଆଇସ୍କ୍ରିମ୍ ଖାଇବୁ ଯା।
ଯିବି, ଆଇସ୍କ୍ରିମ୍ ପାର୍ଲର ଯାଇ ଖାଇବି।
ଭୂତ ସାଙ୍ଗରେ ଆଇସ୍କ୍ରିମ୍ ଖାଇବାକୁ ଯିବୁ ଲୋ? ହୁଁ।
ମୁଁ ଚାଲୁ ମମି ଯାଉଛନ୍ତି।
ମତେ ଡାକିଲା ରେ।
ଭୂତ ଆଇଲୁ ବୋଲେ ଭୂତ ଆଇବ।
ଡାକିଲା ରେ।
ହଁ, ଭୂତ ଆଇଲା। ଭୂତ ଡାକିଲୁ, ଭୂତ ଡାକିଲୁ। ମମି ଆଗେ ଭୂତ।
ହଁ, କ'ଣ ରାଗି ଯାଉଛି ଭୂତକୁ। ଇମା ଦେଖନ୍ତୁ ସାଙ୍ଗମାନେ, ସ୍ୱାତି ଇଏରେ ଅଛି, ମାନେ ଭୂତ ମୁଣ୍ଡ ଦେଖିକି ଖାଇବେ। କ'ଣ ହେଲା ସାଙ୍ଗମାନେ? ଖାଉନି, ସେଥିପାଇଁ ଆମେ ବାଧ୍ୟ ହେଇକି ବିରକ୍ତି ହେଇକି ସ୍ୱାତି ପିନ୍ଧିକି ରହିଛି। ଆଉ କ'ଣ କରିବେ ଦେଖନ୍ତୁ, ଏମିତି କଲେ ହେଲେ ଖାଇବ ବୋଲିକି ଆମେ କରୁଛୁ, ଖାଉଛୁ ଏମିତି କଲେ ହେଲେ ବି ତା ମମି ପିନ୍ଧି ପକେଇଛି ବୋଲି ସେ। ତ ସାଙ୍ଗମାନେ ଦେଖନ୍ତୁ, କଲରା ହେଇଥିଲା, ତାପରେ ଚଣା ହେଇଥିଲା, ଆଚାର ଦେଇଥିଲେ, ଡାଲି ଦେଇଥିଲେ ଆଉ ଭାତ ଟିକେ ହେଇଛି। ସବୁ ଯାକ ଖାଇବ, ଖାଇଦେବ ନା ଆରାମରେ। ଆଉ ବାଇଆଣୀ ଖାଲି ନ ଖାଇକି ଡ୍ରାମା କରୁଛ। ଆଉ ସେ ଭୂତ ମୁଣ୍ଡ ପିନ୍ଧିକି ଶୋଇଛି ଦେଖ, ଇଆଡ଼େ ଟିଭି ଲଗେଇଛି, ଭୂତ ମୁଣ୍ଡ ଲଗେଇ ଶୋଇଛି। କେତେବେଳେ ନ ଖାଇଲା ଏଇ ଧାଇଁ ଯାଉଛି ଡରିବାକୁ। ଦେଖ, ନ ଖାଇଲେ ଏମିତି ଡରୁଛି ପୁରା ସ୍ୱାତି ଦେଖ। ଖେଳତା। ସମସ୍ତ ସାଙ୍ଗରେ ତ ବସି ଚାଲୁ, ତୁ ବୁଲିକି ପଳେଇ ଆସିଲ ବା। ତାପରେ ପଳେଇ ଆସିଲା ଆଇସ୍କ୍ରିମ୍ ଖାଇବାକୁ ମିଷ୍ଟି।
ଆଉ ଥରେ
ହୁଁ, ତୁ ତ ଦିନ ଯାକ ଖେଳୁଥିବୁ ସେଠି, ଆଉ ମୋର କିଛି କାମ ଧନ୍ଦା କିଛି ନାହିଁ ଆଉ ନାଇଁ କି? ଆସ ଏ ଆସ, ଦେଖି ସାପ ଦେଖି ଆସ। ତମ ଘରକୁ ପିଲା ଯାକ କାଟୁନ, ଟିକେ ଆସ, ଦେଖି ଆସ। ହେଠି ଏଠି ଦେଖି ଆସ। ଦେଖ, ଏଇଠି ଅଛି, ଦେଖ, ଦିଶିଲା ନା? ହଁ, ଏଇଟା ଯାହା ବୋଲୁଛି, ତମେ କେତେବେଳେ ପିଲା କାଟିଦୁନ, ବଡ଼ ବଡ଼ ବାଦ ଏଇଟା, ବୁଝିଲ ତ? ତ ସାଙ୍ଗମାନେ ଦେଖନ୍ତୁ, ଘର ପାଖରେ ମୁଁ ଏବେ ରାତି 2ଟା ହେଲାଣି, 2ଟା 3ଟା ହବ। ଦେଖନ୍ତୁ, ସାପ ଗୋଟେ ଅଛି। ମିଷ୍ଟିକୁ ଡାକୁନୁ, ଦେଖିବ।
ଶୋଇ ପଡୁଛି। କେତେ ଯାକ?
ହଁ ପୁରା ଗୋଟେ ବିଜାରେ କେମିତି ଏଇଟା ଗୋଟେ ଘର ମୁହଁରେ ଏମିତି ଗଲେ ପିଲା ଆସି ଚକୁଟି ଦେବେ ନାଇଁ କି ଏଇ ବାଟରୁ ଆସିଲା ବେଳକୁ?
ବୋଲେ ଦେଖା ଯାଉନି, ଦେଖ ପିଣ୍ଡା।
ସେଟା ମୁଁ ଭାବି ଭାବି ଆଇଲି, ସାପ ଆଉ ରହିନି ତ ଏମିତି ହେଲେ ଭାବିଲି କିସ୍ କରିବ କହ। ତ ସାମାନ ଦେଖନ୍ତୁ ସାପକୁ, କ'ଣ କରିବ? ମତେ ଡର ଲାଗୁଛି ରେ ବାବୁ।
ଏ ମାଗି ଯିବ, ଚଢି ପାରୁନି, ଚାଲି ପାରୁନି ସେ ଟାଇଲ୍ସ।
ପିଲା ଯାକ, ଛୋଟ ପିଲା ଯାକ।
ସେ ଚାଲି ପାରୁନି, ପିଲା ପିଲା ଯାକ ନାଇଁ କି?
ହଁ ପରା, ଦେଖୁନ, ଏମିତି ହେଲେ କେମିତି କ'ଣ କରିବ ଏ?
କେତେବେଳେ ବିଛୁ କଙ୍କଡ଼ା, କେତେବେଳେ ସାପ।
ଆଜି ଗୋଟେ ବିଷ କଙ୍କଡ଼ା ଦେଖିଲେ ପରା। କ'ଣ କରିବ କୁହ? ଏମିତି ସାପ ଯାକ।
ଚାଲି ବି ପାରୁନି, ଘୋଷାଡ଼ି ବି ପାରୁନି ନାଇଁ।
ଯିବ କାଢୁଛି। ନା ନା, ଜିଭ କାଢୁଛି, ଦେଖୁନୁ କେମିତି।
ଯିବ କାଢୁଛି। ସେ ବୋତଲରେ ପଶିବ କି?
ନା କହ, କେମିତି ହଉଛି?
ଘର ପାଖରେ ବାହାରିଲା ବିରଳ ସାପ।
ହଁ, ଏଇଟା ପୁରା ବଡ଼ ବଡ଼ ସାପ ବାହାର। ମା ଇମା କହ, କେମିତି ହଉ ଦେଖୁନ।
ଚମଚମ ହଉଛି।
ଇଆଡ଼େ ପଳାଉନା ରେ ପୁଅ। ଏମିତି ସାପ ଯାକ ମାରିବାକୁ ବି କଷ୍ଟ ଲାଗିବ, ଯାକ ମାରିବା କଥା ନାହିଁ। କିସ୍ କରିବ ଆଉ କର।
ସେ ଯାଉନି ହେଲେ ଦେଖୁନ, ଯାଇପାରୁନି।
ଏଡ଼ିକି ଏଡ଼ିକି ସାପ ଯାକ।
ଟିକେ ରହ ମା, ସାପ ନାହିଁ।
ଏବେ ତିନିଟା ସାପ ବାହାରିଲାଣି।
ହୁଁ, ହେ ଯାଉଛି ଯାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଘର ପାଖରେ ମାନେ ସେଇଠୁ ଆମର ବାହାରି ଗଲେ ଏଇଠି ଥିଲା, ମାନେ କ'ଣ ଏଇଠି ସାପ ଥିଲା, ଚକୁଡ଼ି ଦେବେ।
ଚାଲି ନ ପାରି। ହଁ, ଏଇ ପିଲା ଖେଳ ବୁଲା କରୁଛନ୍ତି।
ସେଇଟା ଏକା ଡର, ମୁଁ ସେଥିପାଇଁ ପିଲା ଯାକ କେତେବେଳେ ଛାଡ଼ୁନ ବୋଲୁଛି ତମକୁ।
ଆଉ କଣ ଦିନ ବେଳା ଦୁଶୁନି ବୋଧେ, ରାତି ବେଳା ବାହାରୁଛନ୍ତି।
କ'ଣ ପାଇଁ ଦେଖୁନ କେମିତି ବୁଲୁଛନ୍ତି।
ଯାଉଛି ଦେଖ ତଡେଇ ତଡେଇକି।
ଆଉ କେମିତି କରିବା ଏ?
କଣ କରିବ?
ଆଉ କୁଆଡ଼େ ଫିଙ୍ଗିଦେବା ଏ କାହିଁ ପକେଇକି, ନହେଲେ ଆହୁରି ପଳେଇ ଆସିବ।
ପଡିଯିବୁ ପଡିଯିବୁ ଲୋ।
ଏ ଜିପ୍ସି ଜାଗର ତ ତୁ ପଡ଼ିଯିବୁ।
ସାପ ଦେଖେ, ସାପ ଦେଖେ, ସାପ। ଇଏ କଙ୍କଡ଼ା ବିଛାକୁ ତ ଚିଙ୍ଗୁଡ଼ି ବୋଲୁଥିଲା।
ହଁ, କଙ୍କଡ଼ା ବିଛା ଚିଙ୍ଗୁଡ଼ି ବୋଲି କହୁଛି। ଚାଲ ଇଆଡ଼େ ଚାଲ।
ଚାଲି ପାରୁନି ହେ।
ଆଉ ଚାଲି ପାରୁନି ବୋଲେ ଗୋଡ଼ରେ ପଳାଉଛି।
ଚକୁଡ଼ି ଦେବ।
ମୋର ଗୋ
ଡ୍ୟୁଟିରେ ଥାଇକି ସାପ ରେସ୍କ୍ୟୁ କରୁଛନ୍ତି ଦେଖ। ଉଦ୍ଧାର ତ କରୁନାହାନ୍ତି।
ନା, ମାରିବି ନାହିଁ, ମାରିବି ନାହିଁ, ସାପକୁ ମାରିବି ନାହିଁ।
ଦେଖ, ଗୋଡ଼ ଆଡ଼େ ପଳାଇବ କେତେବେଳେ।
ଯା ସାଡ଼େ। କ'ଣ କରିବ ଏ?
ଛୁଆ ପକେଇ ଦେଇଛି ଏଇଟା।
ହଁ, ଛୁଆ ପକେଇଛି ଦେଖ ତ ସାଙ୍ଗମାନେ, ସାପ ଏଇଟା ଖାଲି ସାପ ଆକାର ବାବୁ, ଏଠିକି ଏଠି ଯାକ ହେଇଯାଇଛି। ଟେନସନ୍ କେତେବେଳେ କେତେବେଳେ ପିଲା ଛାଡ଼ିଲା ବେଳକୁ ଜାଗର ଚୁବେଇ ଦେବ, ଜାଣିଛୁ ନା? ଇଏ ବଡ଼ ବାଧା ଏଇଟା।
ସାପ ବୋଲିଆ ଜିନିଷ ଛାଡ଼ିବ କି ଗୋଡ଼ ପକେଇଲେ?
ନା, ଭିତରେ ପଶିଥିଲେ ନେଇ ମା, ତୁ କାହିଁକି ସେମିତି ହଉଛନ୍ତି? ଏଇ ଚୁବେଇ ଦବ।
ସେ ଚମକିବ ବୋଲି ଡର ଲାଗୁଛି ମତେ।
ହଁ, ଭିତରେ ପୁରା ଭିତରେ ପୁରିଲେ ହେଲେ ନେଇଯାଇଥାନ୍ତେ ସାଡ଼େ କୁଆଡ଼େ। ହଁ, ଯିବ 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 ସିଧା। ହଁ, ଗୁଡ୍ ଗୁଡ୍ ଆଇଡ଼ିଆ। ଆମ ସ୍ୱାତି ସାପ ଧରୁଥିଲା କିଛି ଆଗରୁ। ଠିକ, ଖାପ ଆଣେ, ଖାପ ଆଣେ, ଖାପ ଆଣେ ସ୍ୱାତି, ଖାପ ଆଣେ। ବୋତଲରେ ସାପ ରଖିଦେଲାନି ଦେଖନ୍ତୁ ସ୍ୱାତି। ଏ କେତେ ଜଣା ବି ତ ତୁମକୁ। ଠିପିଟା ଲଗେଇ ଦିଅ, ଠିପିଟା ଲଗେଇ ଦିଅ, କଣା କରିଦେବା ଠିପିକୁ। ଲ, କିଛି ହବନି, ଆଉ ଆଇପାରିବନି। କଣା କରିଦିଅ ଠିପିଟାକୁ, ଇଏକୁ ଗୋଟେ ଇଏ ଗୋଟେ ଆଣ।
କହିବି।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତିରୁ ମୋତେ ଆମର ସ୍ୱାତି ମୋତେ ପୁରା ମାନେ ପାରୁଛି ମୋତେ ସାପକୁ ବୋତଲ ରଖିଦେଲା। ଦେଖ କେମିତି କ'ଣ କରି ରଖିଦେଲା। କିଛି ନାହିଁ, ଗୋଟେ ଡର। ଆମର ପିଲା ଯାକ ବାହାରକୁ ବାହାରି ପଡ଼ୁଛନ୍ତି କେତେବେଳେ କେତେବେଳେ ଖେଳିବାକୁ। ଆଉ ଟେନସନ୍ ଗୋଡ଼ ହାତରେ ମାନେ ଅନ୍ଧାରରେ ଟୋଟାଲ ଜଣାପଡ଼ୁନି ଯେ ସାପ ରହୁଛି ଏଇଠି ବୋଲି। ଏଇଠି ପୁରା ମାନେ ଏଇଠି ତଳେ ମିଶି ଯାଉଛି। ପିଲା ଯାକ ଆସିକି ଗୋଡ଼ଟା ପକେଇଦେଲେ କ'ଣ ହୁଏ। ଦୀପ୍ସିମା ଜାଗ୍ରତ, ଏ ଦୀପ୍ସିମା ଜାଗ୍ରତ। ତ ସାଙ୍ଗମାନେ ଦେଖନ୍ତୁ, ଇଏ କେମିତି କଣା କରୁଛି ଆମ ସାଥୀ। କଣା ହେଇଗଲେ ବାହାରିକି ପଳେଇବ ଏ। ଆଉ କ'ଣ ନେଇକି ଛାଡ଼ିଦେବା। ହଁ, ସେଠିକି ଯାଇ କର। ବାପା, କି ଆଇଡ଼ିଆ ହେ ତମର!
ଆମର ପୁରା ଟିକେ ଅଲଗା ସବୁଠୁ ଆଇଡିଆଟା।
ତାର ଉପରେ ପଡ଼ିଗଲେ ସେ ବୁଡ଼ିଯିବ ତି ସାପ। ଥାଉ ଥାଉ, ହେଇଯିବ। ଦିଟା ତିନିଟା ହେଲା ହେଇଯିବ, ଚଳିବ।
ସାପ ଦେଖେ।
ସାପ ତାଇଁରେ ଅଛି।
ଡୁବିଯିବ।
କିମ୍ବା ଧରା ତୁ, ସେ ଡରୁନି। ସାପ ଧରା ଥିଲୁ ନା କ'ଣ ସାଥୀ?
ନାଇଁ, ସାପ ଭିଡିଓ ଦେଖିବାକୁ ମତେ ବହୁତ ଇଣ୍ଟରେଷ୍ଟ। ଆଉ ଦେଖି ଦେଖି ଡାବାରେ ଭରିବା ଆଇଡିଆଟା ମୋ ମାଇଣ୍ଡରେ ରଖିଦେଇଛି।
ମୁଣ୍ଡରେ କେତେ ଧରୁଛୁ ନା ନାଗ ସାପ ଗଲେ ମାରିଆ ଦବ ସେମାନେ।
ଇଏ ଡିମ ଅଛି, ନାଗ ସାପ ହେଲେ ଡେଇଁକି ମାରିଦବ, ଚାଲିଲେ ମାରିଦବ ସେ।
ତ ସାଙ୍ଗମାନେ, ଏବେ ତ ମୁଁ ଡ୍ୟୁଟିରୁ ଆସିଲା ବେଳକୁ ତ ଆପଣମାନେ ଦେଖିଲେ ସାପ ସେଠି, ସ୍ୱାତି ସେଠି ରେସ୍କ୍ୟୁ କରୁଛି। ଆଉ ଏଇଠି ସେଦିନ ସେଇଠି ଥିଲା ଗୋଟେ, ଆଜି ଏଇଠି ଗୋଟେ, ମାନେ ଚାରିଆଡ଼େ ଖାଲି ସାପ ହିଁ ସାପ। ନେଇକି ବାହାରେ ଛାଡ଼ି ଦେଇକି ପଳେଇ ଆସିବା କି? ଛାଡ଼ି ଦେଇକି ପଳେଇ ଆସିବା, ମାରିବାନି ସାପକୁ। ହଁ, ଦେଖନ୍ତୁ ସାଙ୍ଗମାନେ, ସାପ ଅଛି ଏ ଭିତରେ।
ଦାଦା ଦାଦି।
ଆ ଭିତରେ ସାପ ଅଛି।
ଡୁବିଯିବ କେତେ କେତେ।
ବୋତଲ ଭିତରେ ସାପ ଅଛି।
ଏଇ।
କିଛି ହବ ନାହିଁ, ଏ ଭିତରେ ସାପ ଅଛି। ଆଉ ଗୋଟେ ଜିନିଷ ଡର, ମାନେ ପିଲା ଯାକରୁ ଆମ ଡିପ୍ସି ମିଷ୍ଟି ପାଇଁ ଡର, କାହିଁ କେତେବେଳେ ନାଇଁ ଭାବି ଜାଗର ବାହାରକୁ କାଢ଼ିବନି କେତେବେଳେ।
ବାଇନା।
କ'ଣ?
ଡରିବି ବାଇନା ବାଇସା।
କୋଉଟା ଧରିବୁ ସାପ?
ନେଇକି ବହୁତ ରିସ୍କି ଲାଗୁଛି।
ନାଇଁ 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 ନାଇଁ, ହଁ ପୁରା ଆମେ ବେକାର ତଳ ଘର ନେଇକି ହଇରାଣ ହେବା କଥା। ମାନେ ଡର ଲାଗୁଛି କେତେବେଳେ ପିଲା ଯାକ ପୁଅ ବାହାର ଥାଉଛି ନା।
ଘର ହେଇଥିଲେ ଏଇଟା ବିଜାର ନଥାନ୍ତା।
ଏଇ କେତେବେଳେ ଆସେ ଆହୁରି ଥିବ ଏ କୋଉଠି କୋଉଠି ଏଇ ଜାଗାରେ, ଆମକୁ ଜାଣିପାରୁନାହାନ୍ତି ଏ ଜାଗାରେ କୋଉଠି ଥିବ। ଏଇଟା ସଫା ନ କଲେ।
କୋଉଠି ଅଛି ଛୁଆ ପକେଇ, ଏଇ ଯୋଉ ପଥର ଫଥର ଅଛି ନାଇଁ?
ହଁ।
ଗୁଡାରେ ସେଇଠି ତାକୁ ସୁବିଧା ଛୁଆ ପକେଇବା।
ବଡ଼ ଟେନସନ୍ ସାପ ପାଇଁ, ଆଉ ବଡ଼ ଡର ଆମର ଏଠି, ଆଉ କିଛି ଡର ନାହିଁ। ସାପ ଭାଲୁ ଯୋଉଟା ମନ ଇଚ୍ଛା ଜିନିଷ ଯାକ ଅଛି। ଦେଖନ୍ତୁ କେମିତି ଅଛି।
ଏଇଥିରେ ତ ଲାଇଟ୍ କରିବାକୁ ସେ ମୁହଁଟା ଅନ୍ଧାର।
ହଁ, ଅନ୍ଧାରେ ଅଛି।
ଏପଟେ ଉଜ୍ଜଳ ହେଲେ କଣ ହବ, ଏପଟେ ତ ଅନ୍ଧାର।
ସତ କଥା, ସତ କଥା। ଆଉ ଅସୁବିଧା ଛାଡ଼ିକି ଆଇବା ନା? ହଉ ଥାଉ, ମୁଁ ଛାଡ଼ି ଦେଇକି ଆସୁଛି ହେଲେ। ତ ସାଙ୍ଗମାନେ, ଏଇଠି ସାପଟାକୁ ରଖାଯାଇଛି, କାହିଁ ମାନେ ସକାଳକୁ ଛାଡ଼ିବା। ରାତି 2ଟା 3ଟା ହେଇଗଲାଣି।
କାଦିଲି ଦାଦା ବାଲୁ।
କ'ଣଟା?
କାଦିଲି ସାପ।
ସାପ ଖାଇଲୁ? ସାପ ଖାଇଲୁ ତୁ କି?
ହଁ।
ଛି।
ତ ଆମର ଓଡ଼ିଶାର ନା ଆଉ କୋଉଠିର ଲୋକ?
ତୁ ଫରେନର ରହିଛୁ ପୁରା, ସାପ ଖାଇବୁ ଯେ।
ଏଇ ଡିପସି ଇଏଟା।
ଆ ଯିବା ଯିବା ଯିବା।
ଥିଲେ କୁଆଡୁ ବାହାରି ପଡିଗଲ।
ଥାଉ ସେଠି, ଥାଉ ସେ, ଯିବା। ଦେଖନ୍ତୁ, ସାପକୁ ଏଠି ଛାଡ଼ିଦେଲି। ଆଉ ଆମେ ଏବେ ଆକୁ ସକାଳୁ ନେଇକିରି ବାହାରେ ନେଇକି ଛାଡ଼ିଦେବା, କାହିଁକି ବେକାର ରାତି 2ଟା 3ଟା ହେଇଗଲାଣି ସତି।
ଏ ଏ।
ଆଉ ଯିବା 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 ଯିବା। ଏ ବାବା, ଏଇଠି ହିଁ ଥିଲା ରେ ବାପା, ଜଣା ପଡୁନି, ଟୋଟାଲ ଜଣା ପଡୁନି ସାପ ଏଇଠି ରହୁଛି। ଚାଲ ଚାଲ, ଭିତରେ ଚାଲ ମାମା। କେତେବେଳେ ସେତେବେଳେ ବାଇଚାନ୍ସ କେତେବେଳେ ପଳେଇ ଆସୁନ। ଗୋଟେ ଭିଡ଼ିଓ ଦେଖିଛ ନା ଆଗରୁ ସାଥୀ, ଗୋଟେ ଭିଡ଼ିଓ ଗୋଟେ?
ପିଲାଟା ପାଖକୁ ତାକୁ ଟେକିକି ମାରିବା ଚେଷ୍ଟା ମାରି ତା ମା।
ଯା ବି ଚପଲ ଯାକ ଉପରେ ରଖ। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ଶୋଇ ପଡ଼ିଛି। ଟାଇମ୍ ଦେଖନ୍ତୁ, ଆଉ 3ଟାକୁ 5 ମିନିଟ୍ ବାକି ଅଛି। ଇଏ ସାନ ଏପର୍ଯ୍ୟନ୍ତ ଚେତା ଅଛି।
ଭୋକ ଲାଗୁଛି ବାଇନା ବାଇନା ବାଇନା।
ତୁ 3ଟା 4ଟା ପର୍ଯ୍ୟନ୍ତ ରହିଲେ 10ଟା ବେଳକୁ ଖାଇଦେବୁ, ଭୋକ ଲାଗିବନି ତତେ? ହେଁ?
ହଁ।
ସବୁବେଳେ ଭୋକ ଲାଗୁଛି, ରାତି 3ଟା ବେଳକୁ କହୁଛୁ।